Hello friends, welcome back to my new vlog. Friends, ଆଜି ଆମ ଗ୍ରାମରେ ଅଗ୍ନି ଉତ୍ସବ ପାଳନ ହେବ। ସେଠାରେ କେମିତି ଅଗ୍ନି ଉତ୍ସବ ପାଳନ ହେବ, ଚାଲନ୍ତୁ ଦେଖିବା। ଚାଲ
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆସି ଆମ ଗ୍ରାମର ସମସ୍ତ ଲୋକ ଏକତ୍ରିତ ହୋଇଯାଇଛନ୍ତି ଏବଂ ସାଙ୍ଗରେ କିଛି କିଛି ଛଣ ମଧ୍ୟ ଆଣିଛନ୍ତି ଏବଂ ଭୋଗ ହେବା ପାଇଁ ବାଇଗଣ, ଆଳୁ ଏବଂ ନଡ଼ିଆ ମଧ୍ୟ ଆଣିଛନ୍ତି ତା ଦେହରେ ଅଗ୍ନିକୁ ଦେବା ପାଇଁ ଏବଂ ଭୋଗ ମଧ୍ୟ ଆସିଛି, ଭୋଗ ହେବ। ଏଠି ଫାଷ୍ଟ ଦେଖନ୍ତୁ, ଛଣ ସବୁ ଏକତ୍ରିତ କରାଯାଉଛି, ତାପରେ ଭୋଗ କରାଯିବ ଏବଂ ଭୋଗ ସରିବା ପରେ ସମସ୍ତେ ପ୍ରସାଦ ପାଇବେ ଏବଂ ଘରକୁ ଆସିବେ। ଦେଖନ୍ତୁ, ପୂଜା ଆରମ୍ଭ ହୋଇଯାଇଛି।
ସେଠି ଥିବା ସେଠି ବସ।
ଦିଟା ଝାଞ୍ଜ ଘଣ୍ଟ ଏକାଳେ ବଜେଇବି ତମେ ମତେ ଗୋଟେ ଦିଅ। ଏଇଟା ଧର, ବାପା ଘଣ୍ଟ ଧରୁ, ତୁ କାଠି ଧର। ହଁ, କାଠି।
ତାହେଲେ କହୁଛନ୍ତି କାଳିଆ ଜୋର ଧାନ ଭଲ ହବ ନା? ସତରେ ଯୋଉ ପଟୁ ଗଡ଼ିବ ସେପଟେ ଧାନ ଭଲ ହବ? ସୁଧୁ ଦାଦା, ଯୋଉ ପଟୁ ଗଡ଼ିବ ଭଲ ଧାନ ହବ?
ହଁ,
ହେଲେ ଏଇ ମାସଟା ଆମେ ଶୁଣିଲୁ, ଆମେ ଜାଣିନଥିଲୁ କହୁଛନ୍ତି।
କହନ୍ତି ତ ଭାଙ୍ଗିବ ଗୋଟେ ପଟକୁ ସେମିତି।
ତାହେଲେ କାଳିଆ ଜୋର ଭଲ ହେଲା।
କାହିଁ କୋଉ ପଟକୁ ଗଲା କି? ସାଢେ ତ ଗଡ଼ିଛି ହଳଦିଆ ପଟକୁ।
ତାହେଲେ
ପଡ଼ିନି।
ଆରେ ଯେତେ ମୂଷା ଥିଲେ ସବୁ ମରିଯିବେ।
ଏଇଟା ପଟକୁ, ସେଇଟା ସେପଟକୁ।
ଏଇଟା ଏପଟକୁ, ସେଇଟା ସେପଟକୁ, କାଳିଆ ଚୋର ହଳଦିଆ ପଟୁ।
କହିଲ ହଳଦିଆ ପକେଇବ।
ସେପଟୁ ବା ନେଉଟି ଯାଇଛି, ଦେଖୁନ ସେପଟକୁ। ଦିଟା ଦି ପଟକୁ, ଦି ପଟେ ସବୁ ହବ।
ଇଏ ଗୋଟା, ଇଏ ଗୋଟା ସବୁ ଧୂଆଁ ହେଲା।
କୋଉ
ହଁ, ସିଏ ଭଲ ନା।
କୋଉ ପଟେ ରହିତ ଧାନ ଭଲ ହବ, ହଳଦୀ ଭଲ ପଡିବ?
ଗୋଟା ସିନା କରିଛ, ନିଆଁଟା ରଡ଼।
ଆରେ କୋଉ ପଟେ ଧାନ ଭଲ ହବ କଣ କହୁଛନ୍ତି? ହଳଦିଆ ପଟେ
କାଇଁ ଯେ କୋଉ ପଟେ ତ ଶୋଇଲାଣି, ଧାନ କୋଉଠି ଆସିବ?
ହବ ବା ଦି ପଟୁ ଦିଟା
ସମାନ ସମାନ।
ସମାନ। ସେଇଥିପାଇଁ କହିଲେ ମନ ଦୁଃଖ ହବ ନା।
ନେଉଟୁନି ମାନେ ସମାନ ସମାନ ଧାନ ହବ। ପେଲି ଦେଲେ ତ ନେଉଟି ପଡିବ। ପତା ଲଗିଆ।
କଷ୍ଟମର ରିଭ୍ୟୁ, କୋଉ ପଟେ ଧାନ ଭଲ ହବ?
ବାରିପଟେ। ଏଇ ଆତଙ୍କବାଦୀ ପଛରେ। ବାରିପଟେ ହବ।
ଆତଙ୍କବାଦୀ।
ଗାଈ ମରେ ଜନନୀ ମତେ
ଆରେ ଛୋଟ ଟିକେ ଟେକେ, ଟିକେ ଟେକେ।
ନା, ଟେକ ନା, ଟେକ ନା, ମନୁ ମନେ ମନୁ ମନେ କୋଉ ପଟୁ? ଆରେ ଯୋଉ ପଟେ ଢଳି, ଯୋଉ ପଟୁ ଢଳିବ ପରା ସେପଟେ ଭଲ।
ଆରେ ଏଠୁ ଏଠୁ ଆ, ଏଠୁ ଆ। କାଇଁ
ଆ ଧାନ ହବ ବୋଲି।
ଏଇ କାଇଁ ଖେଳଉଛୁ? କାଇଁ ଖେଳଉଛୁ କହିଲୁ? କାଇଁ ଖେଳଉଛୁ? ବଡ ହେଇଥିଲେ ବଡ ହେଇତେ କାଇଁ ଖେଳଉଛୁ?
ଧନୁଶର କରିବି କିରେ? ସେଇଟାରେ କଣ ହବ? ଧନୁଶର କରିବାକୁ ଦେଇଛୁ ବୋଧେ। ଏଇ କଣ ଆଜ୍ଞା, କଦଳୀ ପଟୁଆରେ କୁଆଡେ ନେଇକି ଆଇଛି?
ହେ ପୋଡୁ ସେଇଟା ଛୋଟ ଲୁଚେଇ ରହୁଛି ଗୁଳେଇକି ନଡ଼ିଆଟାକୁ।
ଏଇପଟୁ ଟିକେ ପୁରା ଆଡେ ଆରେ ଉଡିଛି।
ପିଲା କହୁଛି ଖାଲି ନଡିଆ ଖାଇବି, ନଡିଆ ଆଣୁ ତ ଆଣିନି।
ନଡ଼ିଆ ପଡୁ ପଡୁ ଦେଖୁଛନ୍ତି ଏଇ ଜାଗାରେ ପଇଲା କହିକି ଅଧା ପଡିଗଲେଣି। ବାଡେଇ ଲିଟୁ।
ଏ 7ଟା।